ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ନମସ୍କାର। ଆଜିର ଗୋଟେ ଭଲ ଜିନିଷ ବ୍ଲଗ ଦେଖେଇବା, ଯୋଉ ବ୍ଲଗରେ କି ମାନେ ନାଳ ନ ଗଡୁଥିଲେ ସେ ନାଳ ଗଡ଼ିବ ଟୋଟାଲି, ପୁରା ଏମିତି ଗଡ଼ିବ ଟୋଟାଲି ନାଳ, ପୁରା ମସ୍ତ ଜିନିଷ ପୁରା ଦେଖିବା। ଚାଲନ୍ତୁ ଦେଖିବା ଗୋଟେ ଆଜି ବଢ଼ିଆ ଜିନିଷ। ମୁଁ ଗୋଟେ ଖୋଜୁଛି ଗୋଟେ ଭଲ ଜିନିଷ। ନାଠି କୋଉଠି ଦେଖିବା, ଷ୍ଟାର୍ଟ କରିବା, ଦେଖିବା କ'ଣ ଜିନିଷଟେ ଆଗକୁ। ଚାଲନ୍ତୁ, ଚାଲ। ଆ ଶଳା ଲେମ୍ବୁ ଗଛରେ କେଞ୍ଚି ଯାଉଛି ରେ। ଇଏ ଧାନ ବୋହିବା ଲୋକ ଗୁରା ଧାନ ବିଲକୁ ନ ଯାଇକି ସିଏ ମାନେ ଚିନ୍ତା କରନ୍ତୁ, ଦେଖନ୍ତୁ ଇଏ ଧାନ କ୍ୟାରି ନବ କି ଆମ ଘରେ ଇଏ ବାହାଙ୍ଗି ଧରିକି ପଳଉଛନ୍ତି। ମାନେ ଏମିତିଆ ଲୋକଙ୍କୁ କେବେ ଜୀବନ କେବେ ଧାନ ବୋହିବା ପାଇଁ ଲୋକ ଡାକିବରେ। ଦେଖନ୍ତୁ ଭାଇ ଭଉଣୀ ମାନେ, ଏଇଭଳିଆ ଲୋକଙ୍କୁ ସିଏ କଣ ତାର ଆଗେ ଆଗେ ଚାଲିବ ନା? ଏ ଧଣ୍ଡୁଅ ଥିବ ରେ, ଦେଖିକି। ହଁ, ଆଗେ ଆଗେ ପଳଉଛି ଆଜି ତାର। ଇଏ ଗଛରେ ଟୋଟାଲି ପତ୍ର ଗୋଟେ ନାହିଁ। ଇଏ ତାର କଣ ଲଗା ଲଗା ଲଗା। ଦେଖନ୍ତୁ ଇଏ କେମିତି ଗଛରେ ଟୋଟାଲି ଝୁଲିଛି, ପଥର ନାହିଁ, ଗଛରେ ଝୁଲିଛି। ହଁ, ଇଏ ହେଲା ଆମ୍ବଡା। ଆମ୍ବଡା ହେଲା ଗଛରୁ ଇଏ ହେଲା ତୋଳା ହଉଛି। ଇଏ ବାପ, ଆଜି ଦେଖିବ କୋଉ ନାଳ ଗଡିବ କେମିତି ଟୋଟାଲି। ଆଁ ଏଇ
ନିଅ, ଏତିକି ହବ ନା?
ଆଉ ଦିଟା ଆଣେ।
ଆଉ ଗୋଟେ କୋଉଠି ପଡିଲା।
ଆଁ, ସେଟା ହେ ଭିତର ଆଡେ ପଳା, ସେ ଭିତର ଆଡେ ସେ ହବନି। ସେଇଟା, ଏଇଟା, ସେଇଟା, ସେଇ ଗୋଟେଟା। ହଁ, ସେଇ ଗୋଟେଟା ଏପଟଟା। ହଁ, ଇଏ ସିଆଡୁ ମାର। ହଁ, ଏ ଠୁଲ କିନା ବୋଲୁଛି।
ଝିଅ ହେରିକା ଆସିଲେ ତ କହିବେ ଆମ୍ବଡା ଖାଇବୁ।
ହୁଁ, ଚାଲନ୍ତୁ ନେବା ଆର ଆଜି ମଜା ଉଠେଇବା। ମଜା ଉଠେଇଲା ପରେ ଦେଖେଇବା। ଆଜି ବାଗେଇକି ମଜା ଉଠେଇ ନିଆଯିବ ଆଉ କଣ। ପୁରା ଶହେ ଶହେରେ ଆଜି ପୁରା। ଇଏ ହେଲା ଆମ୍ବଡ଼ା। ଆମ୍ବଡ଼ା କୁହନ୍ତି, ଆଉ କ'ଣ ଖଟା ଲାଗିବ ଆକୁ, ଆଉ କେଉଁ ଭାଷାରେ କ'ଣ କୁହନ୍ତି ଭାଇ ମୁଁ ଜାଣିନାହିଁ। ଯେତିକି ଜାଣିଛି ସେତିକି କହିଲି। ଆକୁ ଏମିତି ଥୋଇଦେବା, ଚୁଲିରେ ନିଆଁ ଜଳା ହବ ଏଇଠି ଏମିତି। ନିଆଁ ଜଳା ହବ। ଏ ଆମ୍ବଡ଼ାକୁ ଏମିତି ଚୁଲିରେ ପକେଇ ଦିଆଯିବ। ତାପରେ ଏମିତି ନିଆଁର ତାକୁ ପୋଡ଼ାଯିବ, ପ୍ରସ୍ତୁତ କରାଯିବ। ନିଆଁର ପୋଡ଼ାଯିବ, କାଠ ଦେଇକି ନିଆଁ ଜାଳିବା। ତାପରେ ଦେଖିବା ଆଉ ତାପରେ କ'ଣ ହେଉଛି ଆଉ ମଜା। ଆଉ ଆମ ବାଡ଼ିରୁ ଧନିଆ ପତ୍ର ଲଗା ହେଇଛି, ଦେଶୀ ଧନିଆ ପତ୍ର ଦୁଇଟା ନେଇଯିବା। ଆଜି ସେ ଆମ୍ବଡ଼ା ପୋଡ଼ାକୁ ପୁରା ରଳା କରିବା ଟୋଟାଲି। ଘରେ ଆମର ନେଇଛନ୍ତି ଧନିଆ ପତ୍ର, ମୁଁ ବାସ୍ ଅଳ୍ପ ଦୁଇଟା ନେଉଛି ଖାଲି ପକେଇବା ପାଇଁ। ଇଏ ହେଲା ଧନିଆ ପତ୍ର, ଦେଖନ୍ତୁ ଲଗା ହେଇଛି। ଚାଲନ୍ତୁ ଯିବା, ପୁରା ହାଇଲାଇଟ୍ କରିବା। ଓଃ ବାପ, ଆହା, ଯୋଉ ଗଛର ଯୋଉ ବାଳି କଣା ହେଇଥିଲା ଯୋଉ ଆମ୍ବଡ଼ା, ସେ ଆମ୍ବଡ଼ାକୁ ଦେଖନ୍ତୁ ପୁରା ପୋଡ଼ା ହେଲା। ପୋଡ଼ା ହେଇକି ତାକୁ ରସୁଣ, ଏଇଟା କଞ୍ଚା ଲଙ୍କା, ଇଏ ରସୁଣ, ତାପରେ ଗଲା ଇଏ ହେଲା ଧନିଆ ପତ୍ର, ଏଠି ହେଲା ଶୁଖୁଆ। ଆଜି ପଖାଳ ପିଖିଆ ପୁରା ଜବରଦସ୍ତ ହବ, ପୁରାପୁରି ପୁରା ମାଣ୍ଡି ଦଳି ପୁରା ହବ। ଏଠି ହେଲା ଲୁଣ, ଏଠି ଶୁଖୁଆରେ ଲୁଣ ଦେଇ ଦିଆହେଲା।
ବାବା ସାଙ୍ଗରେ ଖା ତୁ, ଆଇଁଷ ଖାଇବୁ।
ତାରେ ଏଠି ହେଲା ଧନିଆ ପତ୍ର ପକେଇଦେବୁ। ଏଠି ହେଲା କଞ୍ଚା ଲଙ୍କା। ତାର ଏଠି ପାଣି ଦିଅ କି ପଖାଳ ଭାତ ତା ପେଜ ଦିଅ, ଯାହା ଦେଇପାରିବ। ତାପରେ ଦଳି ଦବ ଏମିତି। ତାପରେ ଭାଇ ମାନେ ଭଉଣୀ ମାନେ ଇଆଡ଼େ ଶୁଖୁଆ ଗୁଡ଼ିଏ ଦଳିଦବ। ପଖାଳ ପୁରା ଦେଖୁଛନ୍ତି ତ, ପୁରା ପଖାଳ ପୁରା ଆଜି ପୁରା ଉଡ଼ିଲା ଟୋଟାଲି ଶୀତ ଦିନରେ।
ଦେଖ ମୁଁ କେମିତି ଦଳୁଛି।
ଶଳା ପୁରା ଗଛ ଟୋଟାଲି।
ଦଳା ହଉଛି।
ଆହା, ସେ ଯୋଉ ଆମ୍ବଡ଼ା ଯୋଉ ଦଳା ହେଲା। ଆ ଭାଇ ତାକୁ କରିଦବ। ପଖାଳ ଦିଟା। ଫୁଲକୋବି। ଭାଇ ସେ ଆମ୍ବଡ଼ା।
ମୋର ଟମାଟୋ।
ଆହା, ତା ଶୁଖୁଆ ଟିକେ ଶାନ୍ତି ପୁରା ଏ କ୍ଲାସ ଭାଇ ହେଇଛି। ଏମିତି କରି ଥରେ ଖାଆନ୍ତୁ, ମଜା ନିଅନ୍ତୁ, ମଜା ଉଠେଇ ପାରନ୍ତୁ। ଆହା।
ଏଇ ଯୋଉ ଆମେ ଖାଉଛୁ।
ଏ ଖାଉଛୁ।
ଆସ ଖାଇବ।
ମୋ ଝିଅ ଡାକୁଛି, ଆସ କିଏ ଖାଇବ। ଆମ୍ବଡ଼ା ପୁଡାର ପୁରା କମାଲ। ଥରେ ଦେଖନ୍ତୁ, ପୋଡିକିନା ଦଳି ଖାଆନ୍ତୁ, ତାପରେ ମଜା ନିଅନ୍ତୁ, ତାପରେ କହିବେ। ରହିଲି, ହାଇ ବାଏ।